ରାଧେ ରାଧେ। ଭିଡ଼ିଓ ଷ୍ଟାର୍ଟିଂରୁ ହିଁ ବ୍ଲର୍ ଭିଡ଼ିଓ, କାହିଁକିନା କ୍ୟାମେରା ଭଲସେ ମୋର ଫୋକସ୍ ନେଉନି। ଆପଣମାନଙ୍କୁ ଜଣାଥିବ କି ଆମ ଝିଅମାନଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ଆମକୁ କେଉଁ ଜାଗାକୁ ଯିବାର ଥାଏ ନା, ଆମର ସବୁଠୁ ବଡ଼ ଟେନସନ୍ ଆମେ ପିନ୍ଧିକି କ'ଣ ଯିବୁ। ଆଉ ବହୁତ ଟାଇମ୍ ଖୋଜିଲା ପରେ ବି ଆମକୁ କିଛି ମିଳେନି। ଆଉ ହଜବେଣ୍ଡଙ୍କ ସାଙ୍ଗରେ ଠିକ୍ ଟାଇମ୍ରେ ଏଇ ଝଗଡ଼ା, ମୋ ପାଖରେ ପିନ୍ଧିବାକୁ କିଛି ବି ନାହିଁ। ମୋର ଝିଅ ଏବେ ସାନ ଅଛି, ସେଥିଲାଗି ମୁଁ ତାକୁ ଯାହା ବି ପିନ୍ଧଉଛି ସେ ପିନ୍ଧିକି ପଳାଉଛି। ଯେତେବେଳେ ସିଏ ବି ବଡ଼ ହେଇଯିବ, ସିଏ ବି ମୋ ପରି ନଖରା କରିବା ଷ୍ଟାର୍ଟ କରିଦେବ, ବାପା ମୋ ପାଖରେ କିଛି ବି ନାହିଁ, ମୋତେ ଡ୍ରେସ୍ ଆଣିକି ଦିଅ। ତ ଆଜି ଆମେ ଚାଲିଲୁ ଗୋଟେ ରିସେପସନ୍ ପାର୍ଟି, ଯେଉଁଟାକି ଜଣେ ଡକ୍ଟରଙ୍କର ଝିଅର, ମାନେ ଆମର ବଲାଙ୍ଗୀରର one of the best gynaec doctor Benudhar Pandey, ତାଙ୍କ ଝିଅର ରିସେପସନ୍ ଥିଲା ଆଜି। ତ ଆମେ ଯେହେତୁ ହଜବେଣ୍ଡ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, ସେଥିପାଇଁ ସେ ୱିଥ୍ ଫ୍ୟାମିଲି ଇନଭାଇଟେଡ଼୍ ଥିଲେ। ତ ଆମେ ସମସ୍ତେ ଯାଇଥିଲୁ। ସମସ୍ତେ ମାନେ ଆମେ ତିନି ଜଣ, ଆମ ସାଙ୍ଗରେ ନଳିନୀ ବି ଥିଲେ। ଆଉ ଏଇଟା ଥିଲା ବିଦ୍ୟା ହେଭେନ୍ସରେ, ଯେଉଁଠିକି ମୁଁ ଆଗରୁ କେବେ ବି ଆସିନଥିଲି। ବହୁତ ହି ସ୍ପେସିୟସ୍ ଥିଲା ଏଇଟା। ମାନେ ମୋ ହିସାବରେ ମୋତେ ଯାହା ଲାଗିଲା, ଏଠି 10 ଲକ୍ଷ ଲୋକ ହଜିଯିବେ। ଆଉ ଯେହେତୁ ହଜବେଣ୍ଡ ମୋତେ କହିଲେ, ଯା ଟିକେ ଏଠି ର୍ୟାମ୍ପ ୱାର୍କ, ମାନେ ର୍ୟାମ୍ପ ୱାକ୍ କରିକି ଆସିବୁ, ତ ମୁଁ ଏଠି ଚାଲି ଚାଲି ଆସୁଥିଲି। ମାନେ ବହୁତ ହି ବଢ଼ିଆ ଡେକୋରେସନ୍ ହେଇଥିଲା, ବହୁତ ହି ବଢ଼ିଆ ସଜା ହେଇଥିଲା। ଆଉ ଖାନା ପିନା ତ କ'ଣ କହିବି। ବାକି ମୋର ସେଦିନ ଉପାସ ଥିଲା, ମୁଁ କିଛି ବି ଖାଇନି। ମୁଁ ଖାଲି ଏଇଟା ସେଇଟା ଖୋଜୁଥିଲି କେମିତି ମୋର ଇଭା କ'ଣ ଟିକେ ଖାଇବ। ଆଉ ମୋର ହଜବେଣ୍ଡ ଆଉ ନଳିନୀ ସେମାନେ ମିଶିକି ସବୁ ଖାଇବା ଏନ୍ଜୟ କରୁଥିଲେ। ମୁଁ କେବଳ ଭିଡ଼ିଓ କରିବା ପାଇଁ ଏପଟ ସେପଟେ ବୁଲୁଥିଲି ଆଉ ଆପଣମାନଙ୍କୁ ଟିକେ ଦେଖେଇ ବୋଲି ଚାରିଆଡ଼େ ଯାଇକି ଟିକେ ଭିଡ଼ିଓ ବନେଇ ଦେଉଥିଲି। ବହୁତ ହି ସୁନ୍ଦର ଲାଗିଲା ମାନେ। ଆଉ ଏଠି ସେମିତି କିଛି ବି ଗାନା ବଗେରା ବାଜୁନଥିଲା, ଏଠି ପୁରା ମ୍ୟୁଜିକ୍ ବାଜୁଥିଲା। ହାରମୋନି ଲେଖା ହେଇଛି, ଆପଣମାନେ ପଢ଼ିପାରୁଥିବେ। ବହୁତ ସୁନ୍ଦର ମ୍ୟୁଜିକ୍ ବାଜୁଥିଲା। ଆଉ ଆମେ ସେ ମ୍ୟୁଜିକ୍ର ସହ ମାନେ ପୁରା ଇଭିନିଂଟାକୁ ବହୁତ ବଢ଼ିଆ ସେ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ମାନେ ଏତେ ଦିନ ପରେ କିଛି ଗୋଟେ ମ୍ୟାରେଜ୍, ମାନେ ଏମିତି ରିସେପସନ୍ ପାର୍ଟି ଆଟେଣ୍ଡ କରିକି। ଲୋକ ତ ବହୁତ ଥିଲେ, ବହୁତ ଲୋକ ଆସିଥିଲେ, କିନ୍ତୁ ଏମିତି ଲାଗୁଥିଲା କି ଜାଗାଟା ପୁରା ଖାଲି ଖାଲି, କାହିଁକିନା ଏତେ ବଡ଼ ଜାଗା ଅଛି କି ସବୁ ଲୋକମାନେ ହଜି ଯାଉଥିଲେ ୟା ଭିତରେ। ଲାଷ୍ଟରେ ମୋର ଇଭା ମାନେ ଡିମାଣ୍ଡ କଲା କି ମା, ମୁଁ ଆଇସ୍କ୍ରିମ୍ ଖାଇବି। ତ ସେ ତାର ନଳିନୀ ଅଙ୍କଲକୁ କହିବାରୁ ତାର ନଳିନୀ ଅଙ୍କଲ ତା ପାଇଁ ଯାଇକି ଆଇସ୍କ୍ରିମ୍ ନେଇକି ଆସିଲେ। ତାପରେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇ ଆମେ ସେଠୁ ପଳେଇ ଆସିଲୁ। ବହୁତ ଭଲ ଲାଗିଲା ମୋତେ ଆଜିର ଇଭିନିଂ। ଆଉ ଆପଣମାନଙ୍କୁ ମୋର ଏ ବ୍ଲଗ୍ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନେ ବି ନୂଆ ଭିଉଅର୍ସ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୋ ଘରର ଛୋଟ ଛୋଟ କାହାଣୀ ଆଉ ମୋ କୁନି ଝିଅର ଏମିତି ଛୋଟ ଛୋଟ ମୋମେଣ୍ଟ ମୁଁ ସବୁଦିନ ଆପଣମାନଙ୍କ ସହିତ ଏମିତି ସେୟାର କରୁଥିବି।